ଶୁଣନ୍ତୁ, 7 ଦିନ ହେଇଗଲା ଆଜିକି ରାଉରକେଲାରେ ଡାଇରିଆ ବ୍ୟାପିଛି। ଏହାର କାରଣ ଆମେ ଯାହା ହୃଦବୋଧ କରୁଛୁ ଯେ ୱାଟକୋର ଯେଉଁ ନିମ୍ନମାନର ପାଣି ପାଇପ୍ ଲାଗିଛି, ସେ ପାଣି ପାଇପ୍ ଫାଟିଛି, ଡ୍ରେନ୍ ପାଣି ପଶିକିରି ଏସବୁ ଜିନିଷ ହେଇଛି ଏବଂ ଲୋକ ପାଣି ପିଇକି ତାକୁ ଡାଇରିଆରେ ଲୋକ ଫସିଛନ୍ତି। ତେଣୁ ବର୍ତ୍ତମାନ ଆମେ ଡିମାଣ୍ଡ କରୁଛୁ, ଯେହେତୁ ସରକାରର ଭୁଲ ପାଇଁ ହେଇଛି, ଯେଉଁ 8 ଜଣ ଲୋକ ମରିଗଲେଣି ତାଙ୍କୁ କ୍ଷତିପୂରଣ ଇମିଡ଼ିଏଟଲି ଦିଆଯାଉ, ନମ୍ବର 1। ନମ୍ବର 2 ହେଲା ତାଙ୍କ ଟ୍ରିଟମେଣ୍ଟ, ଯେଉଁମାନେ ହାୟର ଟ୍ରିଟମେଣ୍ଟ ଷ୍ଟଡି ଟ୍ରିଟମେଣ୍ଟ କରିବେ ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଉ, ନମ୍ବର 2। ନମ୍ବର 3 ହେଲା ପ୍ରଚାର ପ୍ରସାର ଭଲ କରାଯାଉ। ଯେଉଁ ଯେତିକି ଟ୍ରିଟମେଣ୍ଟ କରାହେଉଛି, ଯେତିକି ସେଟଅପ୍ ଅଛି, ସେଟା ପର୍ଯ୍ୟାପ୍ତ ନୁହେଁ। ତାକୁ ଆପଣମାନେ ପୁରା ତୁରନ୍ତ ତାକୁ ଆହୁରି ଟିକେ ମାନେ ଇଣ୍ଟେନ୍ସିଫାଏ କରାଯାଉ ଟ୍ରିଟମେଣ୍ଟଟାକୁ। ସେ ଠିକ୍ ଭାବରେ କରାଯାଇପାରୁନି। ଏଠି ବେଡ଼୍ ନାହିଁ, ମାନେ ଠିକ୍ ଭାବରେ ଡକ୍ଟର ନାହାନ୍ତି, ତେଣୁ ତାକୁ ବଢ଼ାଯାଉ, ଏଇଟା ଡିମାଣ୍ଡ। ଆଉ ADM ତ ନାହାନ୍ତି, ଏଠି କେହି ନାହାନ୍ତି। ଜଣେ ଆଉ ତାଙ୍କର ADM ବଦଳରେ ଜଣେ ଚନ୍ଦ୍ରକାନ୍ତ ମଲ୍ଲିକ, RDA secretary, ସିଏ ଆସିଥିଲେ।
ନମସ୍କାର। ଆଜି ଆମେ ଏଇଠିକି ଆସିଥିଲୁ ଏଇଥିପାଇଁ, ଆମର ଡାଇରିଆରେ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି, 8 ଜଣ ହେଲାଣି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆମର ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛି? ଆମର ମ୍ୟୁନିସିପାଲିଟି ଆମର ସ୍ମାର୍ଟ ସିଟି କହୁଛନ୍ତି, କିନ୍ତୁ ସ୍ମାର୍ଟ ସିଟି କ'ଣ ପଦକ୍ଷେପ ନେଲା ଆଜି ପର୍ଯ୍ୟନ୍ତ ଆମେ କିଛି ଜାଣିପାରିଲୁନି ହେଲା। କିନ୍ତୁ ଆମର ଯେତିକି ଲୋକ ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କର କିଛି କ୍ଷତିପୂରଣ ଦିଆଯାଉ। ଆଉ ଜଳ ହିଁ ଜୀବନ କହୁଛନ୍ତି, କିନ୍ତୁ ଜଳ ହିଁ ମୃତ୍ୟୁ ଇଏ କରୁଛନ୍ତି। ହଁ, ଆମେ ଦେଖନ୍ତୁ ସାର୍, କଲେକ୍ଟରଙ୍କର ସୁଇଚ୍ ଅଫ୍, କଲେକ୍ଟରଙ୍କର ସୁଇଚ୍ ଅଫ୍, ADMଙ୍କର ବି ସୁଇଚ୍ ଅଫ୍ ଅଛି ସାର୍। ଆମେ ଯିଏ ତାଙ୍କର ତଳ କର୍ମଚାରୀ ଅଛନ୍ତି, ତାଙ୍କ ତଳ କର୍ମଚାରୀକୁ ଆମେ ଦେଇକି ଯାଇଛୁ। ଦେଖନ୍ତୁ ସେ କ'ଣ ଡିସିଜନ୍ ନେଉଛନ୍ତି, ନହେଲେ ଆମର ଏଇଟା ଆମେ ନିଶ୍ଚୟ ଏଇଟା ଘେରାଉ କରିବୁ।